ଯେ ଘାଟିରେ ଓଲଟିଛି ସୁରତରୁ ଫେରୁଥିବା ପ୍ରବାସୀ ଓଡ଼ିଆଙ୍କ ବସ୍। ଗଞ୍ଜାମ କନ୍ଧମାଳ ସୀମାନ୍ତ କଳିଙ୍ଗା ଘାଟିରେ, ଯେଉଁ ବଡ଼ ଘାଟି ରହିଛି କଳିଙ୍ଗା ଘାଟି, ସେଥିରେ ବସ୍ ଓଲଟିଥିବାର ଖବର ଆସି ପହଞ୍ଚୁଛି। ଘାଟିର ଅନ୍ଧାରକୋଟ ନିକଟରେ ବସ୍ଟି ଓଲଟି ପଡ଼ିଥିବାର ସୂଚନା ମିଳୁଛି। ବସ୍ରେ 40ରୁ ଅଧିକ ପ୍ରବାସୀ ଓଡ଼ିଆ ଯାତ୍ରୀ ଥିବାର ଜଣାପଡୁଛି। କିଛି ଯାତ୍ରୀ ଆହତ ହୋଇଥିବାର ମଧ୍ୟ ସୂଚନା ଆସି ପହଞ୍ଚୁଛି। ଦୁର୍ଘଟଣା ସମ୍ପର୍କରେ ଜି ଉଦୟଗିରି ଏସ୍ଡିପିଓ ସୂଚନା ଦେଉଛନ୍ତି। ଲଗାତାର ଭାବରେ ଆମେ ଆପଣଙ୍କୁ କହି ରଖୁଛୁ ଯେ ଟିଭି ସ୍କ୍ରିନ୍ରେ ଆସୁଥିବା ବଡ଼ ଖବର ବା ବ୍ରେକିଂ ନ୍ୟୁଜ୍ ହେଉଛି, ଯେଉଁ ସୁରତରୁ ଯେଉଁ ବସ୍ ଆସୁଥିଲା ତାହା କଳିଙ୍ଗା ଘାଟି, ଅର୍ଥାତ୍ ଗଞ୍ଜାମ କନ୍ଧମାଳ ସୀମାନ୍ତରେ କଳିଙ୍ଗା ଘାଟି ରହିଛି ଏବଂ ଏହି ଘାଟିରେ ଅନ୍ଧାରକୋଟ ନିକଟରେ ବସ୍ଟି ଓଲଟି ପଡ଼ିଥିବାର ସୂଚନା ମିଳୁଛି। ବସ୍ରେ 40ରୁ ଅଧିକ ପ୍ରବାସୀ ଓଡ଼ିଆ ଯାତ୍ରୀ ଥିବାର ଜଣାପଡୁଛି। କିଛି ଯାତ୍ରୀ ଆହତ ହୋଇଥିବାର ମଧ୍ୟ ସୂଚନା ମିଳୁଛି। ବର୍ତ୍ତମାନ ସୁଦ୍ଧା ଦୁର୍ଘଟଣା ସମ୍ପର୍କରେ ଜି ଉଦୟଗିରି ଏସ୍ଡିପିଓ ଏ ବାବଦରେ ସୂଚନା ଦେଉଛନ୍ତି। ପୁଣି ଥରେ ବ୍ରେକିଂ ନ୍ୟୁଜ୍, ବଡ଼ ଖବର ଯାହା ଟିଭି ସ୍କ୍ରିନ୍ରେ ଆପଣ ଦେଖୁଛନ୍ତି, ଯାହାକୁ ନେଇକରି ଆଜି ଆମେ ବିତର୍କ କରୁଛେ ବା ଆଲୋଚନା କରୁଛେ ଜନମଞ୍ଚରେ ଯେ ପ୍ରବାସୀ ଓଡ଼ିଆ କେମିତି ସୁରକ୍ଷିତ ଭାବରେ ଓଡ଼ିଶାରେ ଆସି ପହଞ୍ଚିବେ। କିନ୍ତୁ ତା ପୂର୍ବରୁ ତ୍ରିନାଥ ସାହୁ ଆମ ପ୍ରତିନିଧି ଆମ ସହିତ ଫୋନ୍ ଲାଇନ୍ରେ। ତ୍ରିନାଥ, ବଡ଼ ଖବର ନିଶ୍ଚିତ ଭାବରେ, ଘଟଣା କ'ଣ ବର୍ତ୍ତମାନ ଏବଂ 40 ଜଣ ଯାତ୍ରୀ ଆହତ ହୋଇଥିବାର ସୂଚନା ମିଳିଛି?
ନିହାତି ଭବାନୀ, ବହୁତ ଦୁଃଖଦ ଘଟଣା। ଏଇ ଯୋଉ କନ୍ଧମାଳ ଏବଂ ଗଞ୍ଜାମ ସୀମାନ୍ତ ରହିଛି, ସେଇ ଗଞ୍ଜାମ ଅଭିମୁଖେ ଯୋଉ ପ୍ରବାସୀ ଓଡ଼ିଆ ମାନଙ୍କୁ ନେଇକି ଯାଉଥିଲା ଗୋଟେ ଯାତ୍ରୀବାହୀ ବସ୍, ସେ ଦୁର୍ଘଟଣାର ସମ୍ମୁଖୀନ ହେଇଛି କାଳିଙ୍ଗା ଘାଟିରେ।
ଆଚ୍ଛା,
ଏବଂ କାଳିଙ୍ଗା ଘାଟିରେ ସେ ଦୁର୍ଘଟଣା ପ୍ରାୟ 8ଟା ସମୟରେ ହେଇଛି।
ହଁ,
ଏଇ ଦୁର୍ଘଟଣାର ଖବର ପାଇବା ପରେ ସଙ୍ଗେ ସଙ୍ଗେ ସେଠି ଉଦୟଗିରି ଯୋଉ ଏସଡିପିଓ ଅଛନ୍ତି ତାଙ୍କ ନେତୃତ୍ୱରେ ପୋଲିସର ଗୋଟେ ଟିମ୍ ଏବଂ ଫାୟାର ଷ୍ଟେସନ ର ଟିମ୍ ଏବଂ ଯୋଉ ଲୋକାଲ ଲୋକ ଅଛନ୍ତି ସେମାନେ ଏ ଯୋଉ ପ୍ରବାସୀ ମାନଙ୍କୁ ସବୁ ସେଠି ଉଦ୍ଧାର କାର୍ଯ୍ୟ ରେ ଲାଗିଛନ୍ତି।
ବସ୍ରେ ପାଖାପାଖି କେତେ ଯାତ୍ରୀ ଥିଲେ ଏବଂ ସମସ୍ତ ଯାତ୍ରୀ ବର୍ତ୍ତମାନ ସୁରକ୍ଷିତ ଭାବରେ ଅଛନ୍ତି? ଯଦିଓ କୁହାଯାଉଛି ଯେ କିଛି 40 ଜଣ ଯାତ୍ରୀ ଆହତ ହୋଇଛନ୍ତି, କେତେ ଗୁରୁତର ଅଛନ୍ତି ନା ସାମାନ୍ୟ ଆହତ ହୋଇଛନ୍ତି?
ଦେଖନ୍ତୁ, ଯାତ୍ରୀ ତ କେତେ ଥିଲେ ସଠିକ ଭାବେ ସେଇ ସୂଚନା ବର୍ତ୍ତମାନ ସୁଦ୍ଧା ଆମ ପାଖକୁ ମିଳିନାହିଁ। କିନ୍ତୁ ଆମେ ଯାହା ଜି ଉଦୟଗିରି ଏସଡିପିଓଙ୍କ ସହିତ କଥା ହଉଥିଲୁ, ସେ କହୁଥିଲେ ଗାଡିରୁ ବର୍ତ୍ତମାନ ସୁରକ୍ଷିତ ଭାବେ ପ୍ରାୟ 40 ଜଣଙ୍କୁ ଉଦ୍ଧାର କରାଗଲାଣି ଏବଂ 2 ଜଣ ଯୋଉମାନେ ଅଛନ୍ତି ସେମାନେ ବସରେ ଚାପି ଅଛନ୍ତି ଏବଂ ତାଙ୍କୁ ମଧ୍ୟ ଅତି ଶୀଘ୍ର ଉଦ୍ଧାର କରିବା ପାଇଁ ସେଠି ତାଙ୍କର ଚେଷ୍ଟା ଜାରି ରହିଛି।
ଆଚ୍ଛା,
ଏବଂ ସବୁ ଲୋକ କିଭଳି ଭାବେ ସୁରକ୍ଷିତ ଭାବେ ପୁଣି ସେମାନେ ଗଞ୍ଜାମକୁ ଯାଇପାରିବେ ସେ ବ୍ୟବସ୍ଥା ମଧ୍ୟ ଜିଲ୍ଲା ପୋଲିସ ପକ୍ଷରୁ କରାଯିବ ବୋଲି ଯାହା ସେ ସୂଚନା ଦଉଥିଲେ। ଭବାନୀ,
ଅର୍ଥାତ୍ ସମସ୍ତଙ୍କୁ ବର୍ତ୍ତମାନ ସୁରକ୍ଷିତ ଭାବରେ ଉଦ୍ଧାର କରିଦିଆଯାଇଛି।
ନିହାତି ଯାହା ଏସଡିପିଓ ଆମକୁ ସୂଚନା ଦଉଥିଲେ, ପ୍ରାୟତଃ ସମସ୍ତେ ସୁରକ୍ଷିତ ଭାବେ ଉଦ୍ଧାର ହେଇଛନ୍ତି। 2 ଜଣ ଅବସ୍ଥା ଯାହା ଗୁରୁତର ରହିଛି, ସେମାନଙ୍କୁ ସେମାନେ ଉଦ୍ଧାର କରିବା ପରେ ସେମାନଙ୍କୁ ଚିକିତ୍ସା କରାଯିବ ଜି ଉଦୟଗିରି ମେଡିକାଲରେ, କିମ୍ବା ଯଦି ଅଧିକ ଚିକିତ୍ସାର ଆବଶ୍ୟକତା ରହିଲା ସେମାନଙ୍କୁ ସଙ୍ଗେ ସଙ୍ଗେ ଆମ୍ବୁଲାନ୍ସ ଯୋଗେ ମଧ୍ୟ ବଡ ହସ୍ପିଟାଲକୁ ମଧ୍ୟ ନିଆଯିବ। ଏଭଳି ସେଠି ସମସ୍ତ ଜିଲ୍ଲା ପ୍ରଶାସନର ଟିମ୍ ଯୋଉ ଅଧିକାରୀ ମାନେ ଅଛନ୍ତି ସେମାନେ ମଧ୍ୟ ସେଠି ପହଞ୍ଚି ଗଲେଣି।
ଆଚ୍ଛା,
ପୁରା ଟିମ୍ ଅଛନ୍ତି, ସେମାନେ କିଭଳି ଭାବେ ସବୁ ଲୋକ ସୁରକ୍ଷିତ ଭାବେ ସେଠୁ ଉଦ୍ଧାର ହେଇପାରିବେ।
ରାତିର ଅନ୍ଧକାର କିଛି ସମସ୍ୟା ସୃଷ୍ଟି କରୁନି ତ ତ୍ରିନାଥ ଉଦ୍ଧାର କାର୍ଯ୍ୟରେ?
ନିହାତି ରାତିର ଯୋଉ ଅସୁବିଧା, ଯୋଉ ଅନ୍ଧାର ରହିଛି, ତାଙ୍କ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। କିନ୍ତୁ ତା ସତ୍ତ୍ୱେ ସେମାନେ ସମସ୍ତ ପ୍ରକାର ବ୍ୟବସ୍ଥା କରିକି ଯାଇଛନ୍ତି ଯେଉଁଭଳି ଭାବେ ସବୁ ଲୋକ ସେଠାରୁ ସୁରକ୍ଷିତ ଭାବେ ଉଦ୍ଧାର ହେଇପାରିବେ ଏବଂ ତାଙ୍କର ଜନଜୀବନ ସବୁ ପ୍ରକାର ସେଫ୍ଟି ସେମାନେ ଭାବେ ସେଠୁ ଉଦ୍ଧାର କରିପାରିବେ, ସମସ୍ତେ ସେଇ ପ୍ରଚେଷ୍ଟାରେ ଲାଗିଛନ୍ତି। ଭବାନୀ।
ଓକେ, ବହୁତ ବହୁତ ଧନ୍ୟବାଦ ତ୍ରିନାଥ। ଆମ ପ୍ରତିନିଧି ଆମକୁ ଅଧିକ ଅପଡେଟ୍ ଦେଉଥିଲେ ଯେ ଗଞ୍ଜାମ କନ୍ଧମାଳ ସୀମାନ୍ତ କଳିଙ୍ଗା ଘାଟି ରହିଛି, ଏହି ଘାଟିରେ ସୁରତରୁ ଆସୁଥିବା ବସ୍ଟି ଓଲଟି ପଡ଼ିଥିବାର ସୂଚନା ମିଳୁଛି ଏବଂ 40ରୁ ଅଧିକ ପ୍ରବାସୀ ଓଡ଼ିଆ ଯାତ୍ରୀ ଏଥିରେ ଆହତ ହୋଇଥିବାର ସୂଚନା ମିଳୁଛି। ଦୁଇ ଜଣଙ୍କ ଅବସ୍ଥା ସେଥିରେ ଗୁରୁତର ରହିଛି ବୋଲି ଯାହା ସୂଚନା ମିଳି ଆସି ପହଞ୍ଚୁଛି ଏବଂ ପୁଣି ଥରେ କିଭଳି ଭାବରେ ବ୍ୟବସ୍ଥା କରାଯାଉଛି ସେମାନଙ୍କୁ ଗଞ୍ଜାମକୁ ନେବା ପାଇଁ, ଅର୍ଥାତ୍ ଗଞ୍ଜାମ କନ୍ଧମାଳ ସୀମାନ୍ତ କଳିଙ୍ଗା ଘାଟିରେ ବସ୍ ଓଲଟିଥିବାର ଚିତ୍ର ଆସି ପହଞ୍ଚୁଛି।